ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଓ ପୌରାଞ୍ଚଳ ଅଫିସ, ମୋ ସେବା ଏବଂ ସାଧାରଣ ସେବା କେନ୍ଦ୍ରରୁ ମାଗଣାରେ ମିଳିବ ଫର୍ମ। ଆଜିଠାରୁ ରାଜ୍ୟରେ ଲାଗୁ ହେଲା ନୂଆ ଅବକାରୀ ନୀତି। ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। 16ଟି ଜିଲ୍ଲାରେ ଖୋଲିବ 25ଟି ନୂଆ ଅବକାରୀ ଥାନା। ନୂଆ ଦୋକାନ ଖୋଲିବା ଉପରେ ରୋକ। ଭିଜିଲାନ୍ସ ଜାଲରେ କାଶୀପୁର ବ୍ଲକ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। 25,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ରାୟଗଡ଼ାସ୍ଥିତ ବାସଭବନରୁ ଗିରଫ କଲା ଭିଜିଲାନ୍ସ। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସଦୃଶ୍ୟ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେଇଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଉପକୂଳ ଅତିକ୍ରମ କରିବ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 39 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ନିର୍ବାଚନରେ ହାରିବା ପରେ ରକ୍ତମୁଖା ବିଜେଡି। ବଲାଙ୍ଗୀର 15 ନମ୍ବର ଜୋନ୍ ବିଜେପିର ମଣ୍ଡଳ ସଭାପତି ସ୍ୱରୂପା ପରୁଆ ବିଜେଡି କର୍ମୀଙ୍କ ଆକ୍ରମଣରେ ଲହୁଲୁହାଣ। ପାଟନାଗଡ଼ ବ୍ଲକ ଚେୟାରମ୍ୟାନ୍ ନୀଳକଣ୍ଠ ବାଗ ସହ ଅନ୍ୟ 5 ଜଣ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା। ଘଟଣାରେ 3 ଗିରଫ। ସେପଟେ ଧର୍ମଶାଳା ଦୁର୍ନୀତିର ପର୍ଦ୍ଦାଫାଶକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ ଦଳ ନେତା। ବିଜେଡି ଜିଲ୍ଲା ପରିଷଦ ଓ ଯୁବ ବିଜେଡି ସଭାପତି ବିଧାୟକଙ୍କ ଜାରକା କୁମାରୀସ୍ଥିତ କାର୍ଯ୍ୟାଳୟରେ ଧମକ ଚମକ ଦେବା ଓ ଗୁଳି ଫୁଟାଇ ଆତଙ୍କ ସୃଷ୍ଟି କରିଥିବା ଅଭିଯୋଗ। ସହଜ ଓ ସୁବିଧା ହେବ ଜଗା ଦର୍ଶନ। ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ସହ ଭକ୍ତଙ୍କ ସୁବିଧା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି। ଶ୍ରୀମନ୍ଦିର ଭିତରେ ମହିଳା, ଦିବ୍ୟାଙ୍ଗ, ବୟସ୍କଙ୍କ ପାଇଁ ଗୋଟିଏ ଧାଡ଼ି ଓ ପୁରୁଷ ଭକ୍ତଙ୍କ ଅନ୍ୟ ଏକ ଧାଡ଼ି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ପ୍ରଶାସନ। ଶ୍ରୀମନ୍ଦିରରୁ 32 ଜଣ ଅବସରପ୍ରାପ୍ତ ଅଧିକାରୀ ବିଦା। ଶ୍ରୀମନ୍ଦିରରେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଥଇଥାନ କରାଯାଉଥିବା ନେଇ ଅଭିଯୋଗ ପରେ କଡ଼ା ପଦକ୍ଷେପ ନେଲା ଶ୍ରୀମନ୍ଦିର ପ୍ରଶାସନ। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୌନ ନିର୍ଯାତନା। ପୂର୍ବରୁ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯୌନ ନିର୍ଯାତନା ଦୋହଲାଇ ଦେଇଥିବା ବେଳେ ଏବେ ଟିଭି ସିରିଏଲର ପ୍ରଯୋଜିକା କୁଟି ପଦ୍ମିନୀଙ୍କ ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।